ସରକାରଙ୍କ ଗମନାଗମନ ବ୍ୟବସ୍ଥାର ମୁଖା ଖୋଲି ଦେଇଛି କନ୍ଧମାଳ ଜିଲ୍ଲା ବାଲିଗୁଡ଼ାରୁ ଆସିଥିବା ଏହି ଦୃଶ୍ୟ। ନଦୀ ଉପରେ ପୋଲ ନଥିବାରୁ ଗାଁରେ ପହଞ୍ଚି ପାରିଲା ନାହିଁ ଆମ୍ବୁଲାନ୍ସ। ତେଣୁ ଟ୍ୟୁବ୍ ସାହାଯ୍ୟରେ ରୋଗୀଙ୍କୁ ଖଡ଼କ ନଦୀ ପାରି କରାଇଛନ୍ତି ସମ୍ପର୍କୀୟ। ବାଲିଗୁଡ଼ାଠାରୁ ସାଇନପଡ଼ାକୁ ଦେଇ ଖଡ଼କ ନଦୀରେ ଏକ ସେତୁ ହେବାକୁ ଥିବାବେଳେ ଏପର୍ଯ୍ୟନ୍ତ କାର୍ଯ୍ୟ ଆରମ୍ଭ ହୋଇନାହିଁ। ଫଳରେ ଅସୁବିଧା ଭୋଗୁଛନ୍ତି ସ୍ଥାନୀୟ ଅଞ୍ଚଳବାସୀ। କନ୍ଧମାଳ ବାଲିଗୁଡ଼ା ଥାନା ଅନ୍ତର୍ଗତ ମହାସିଂ ପଞ୍ଚାୟତର କୁବେରମୁଣ୍ଡା ଗ୍ରାମର ଅନନ୍ତ ପ୍ରଧାନ 4 ଦିନ ହେଲା ଝାଡ଼ା ବାନ୍ତିରେ ଆକ୍ରାନ୍ତ ହୋଇଥିଲେ। ତାଙ୍କୁ ଡାକ୍ତରଖାନାକୁ ନେବା ପାଇଁ ପରିବାର ଲୋକ ଆମ୍ବୁଲାନ୍ସ ଡାକିଥିଲେ। ହେଲେ ଗାଁ ପାଖରେ ପହଞ୍ଚି ପାରିନଥିଲା ଆମ୍ବୁଲାନ୍ସ। ଫଳରେ ଜୀବନକୁ ବାଜି ଲଗେଇ ଟ୍ୟୁବ୍ ସାହାଯ୍ୟରେ ନଦୀ ପାର ହେବାକୁ ପଡ଼ିଥିଲା ରୋଗୀଙ୍କୁ। ସରକାରଙ୍କ ଗମନାଗମନ ବ୍ୟବସ୍ଥାର ମୁଖା ଖୋଲି ଦେଇଛି କନ୍ଧମାଳ ଜିଲ୍ଲା ବାଲିଗୁଡ଼ାରୁ ଆସିଥିବା ଏହି ଦୃଶ୍ୟ। ନଦୀ ଉପରେ ପୋଲ ନଥିବାରୁ ଗାଁରେ ପହଞ୍ଚି ପାରିଲା ନାହିଁ ଆମ୍ବୁଲାନ୍ସ। ତେଣୁ ଟ୍ୟୁବ୍ ସାହାଯ୍ୟରେ ରୋଗୀଙ୍କୁ ଖଡ଼କ ନଦୀ ପାରି କରାଇଛନ୍ତି ସମ୍ପର୍କୀୟ। ବାଲିଗୁଡ଼ାଠାରୁ ସାଇନପଡ଼ାକୁ ଦେଇ ଖଡ଼କ ନଦୀରେ ଏକ ସେତୁ ହେବାକୁ ଥିବାବେଳେ ଏପର୍ଯ୍ୟନ୍ତ କାର୍ଯ୍ୟ ଆରମ୍ଭ ହୋଇନାହିଁ। ଫଳରେ ଅସୁବିଧା ଭୋଗୁଛନ୍ତି ସ୍ଥାନୀୟ ଅଞ୍ଚଳବାସୀ। କନ୍ଧମାଳ ବାଲିଗୁଡ଼ା ଥାନା ଅନ୍ତର୍ଗତ ମହାସିଂ ପଞ୍ଚାୟତର କୁବେରମୁଣ୍ଡା ଗ୍ରାମର ଅନନ୍ତ ପ୍ରଧାନ 4 ଦିନ ହେଲା ଝାଡ଼ା ବାନ୍ତିରେ ଆକ୍ରାନ୍ତ ହୋଇଥିଲେ। ତାଙ୍କୁ ଡାକ୍ତରଖାନାକୁ ନେବା ପାଇଁ ପରିବାର ଲୋକ ଆମ୍ବୁଲାନ୍ସ ଡାକିଥିଲେ। ହେଲେ ଗାଁ ପାଖରେ ପହଞ୍ଚି ପାରିନଥିଲା ଆମ୍ବୁଲାନ୍ସ। ଫଳରେ ଜୀବନକୁ ବାଜି ଲଗେଇ ଟ୍ୟୁବ୍ ସାହାଯ୍ୟରେ ନଦୀ ପାର ହେବାକୁ ପଡ଼ିଥିଲା ରୋଗୀଙ୍କୁ।